ହେଲା, ଓଭାଲରେ ମାନଭଞ୍ଜନ ବି କରାଗଲା, ହେଲେ କିଛି ଫଳପ୍ରଦ ହେଲାନି। ପୁଣି ଥରେ କ୍ରୋଧିତ ମୁଦ୍ରାରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନର ବିଭିନ୍ନ ସ୍ଥାନରେ ଭୟଙ୍କର ଆକ୍ରମଣ କରିଛନ୍ତି ରୁଷୀୟ ସେନା। 574 ଡ୍ରୋନ୍ ଏବଂ 40ଟି ମିଜାଇଲରେ ଧରାଶାୟୀ ହୋଇପଡ଼ିଛି ୟୁକ୍ରେନ। ଆଉ ସେପଟେ ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ଓଭାଲ ଆଲୋଚନାକୁ ନେଇ ଜୋରଦାର ଚର୍ଚ୍ଚା। କୁହାଯାଉଛି କୁଆଡ଼େ 8 ଲକ୍ଷ କୋଟି ଟଙ୍କାର ହତିଆର କିଣିବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଆଉ ଏକଥା ଶୁଣି ଟ୍ରମ୍ପ ଯେଉଁ କୂଟନୀତି କରିଛନ୍ତି ସେ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଏହି ରିପୋର୍ଟ ଦେଖିବା।
ଆମେରିକାର ଶାନ୍ତି ଆଲୋଚନା ଧୂଆଁବାଣ। ହେବନି ୟୁକ୍ରେନ ଯୁଦ୍ଧରେ ଅସ୍ତ୍ରବିରତି। ଭୟଙ୍କର ଆକ୍ରମଣ କଲା ରୁଷିଆ। ଡ୍ରୋନ୍ ମିସାଇଲରେ ଘାଇଲା ୟୁକ୍ରେନ। ପ୍ରଥମେ ଆଲାସ୍କାରେ ପୁତିନ ଓ ଟ୍ରମ୍ପଙ୍କ ଆଲୋଚନା ହେଲା। ଏହାପରେ ଆମେରିକାରେ ଟ୍ରମ୍ପ, ଜେଲେନ୍ସ୍କି ଓ ୟୁରୋପିଆନ ୟୁନିୟନ ନେତାଙ୍କ ମଧ୍ୟରେ ବୈଠକ ବସିଲା। କିନ୍ତୁ ଫଳ କିଛି ମିଳିଲାନି। ରୁଷିଆ ୟୁକ୍ରେନ ମଧ୍ୟରେ ହେବ ନାହିଁ ଯୁଦ୍ଧବିରତି। ଚିନ୍ତାର ବିଷୟ ଏହା ଯେ ଟ୍ରମ୍ପ ପୁତିନଙ୍କର ଅପେକ୍ଷା ଜେଲେନ୍ସ୍କିଙ୍କ ଉପରେ ଅଧିକ ଚାପ ପକାଇଛନ୍ତି, ଯାହାଦ୍ୱାରା ଯୁଦ୍ଧବିରତି ହେବ ନାହିଁ। ପୁତିନ କଦାପି ଚାହିଁବେ ନାହିଁ ଯେ ସେ କବ୍ଜା କରିଥିବା ୟୁକ୍ରେନୀୟ ଅଞ୍ଚଳ ସବୁ ୟୁକ୍ରେନକୁ ଫେରସ୍ତ କରିଦେବେ। ଏହାର ଝଲକ ୟୁକ୍ରେନରେ ଦେଖିବାକୁ ମିଳିଛି। ଗତ ଜୁଲାଇଠାରୁ ଏପର୍ଯ୍ୟନ୍ତ ସବୁଠୁ ବଡ଼ ଆକ୍ରମଣ କରିଛନ୍ତି ରୁଷୀୟ ସେନା। ଶତାଧିକ ଡ୍ରୋନ୍ ଓ ମିସାଇଲ ଯୋଗୁଁ ୟୁକ୍ରେନ ମାଟିକୁ ଛାରଖାର କରିଦେଇଛି ରୁଷିଆ। ପୁତିନ ସେନା 547 ଡ୍ରୋନ୍ ଓ 40ଟି ମିସାଇଲରେ ଆକ୍ରମଣ କରିଛନ୍ତି। ପଶ୍ଚିମ ୟୁକ୍ରେନର ଲଭିଭ ସହର ଉପରେ ହୋଇଛି ଭୟଙ୍କର ଆକ୍ରମଣ। ସେହିପରି ମୁକାଚେଭ ଓ ଜାପୋରଝିଆରେ ମଧ୍ୟ ଭୟଙ୍କର ଆକ୍ରମଣ କରିଛି ରୁଷିଆ। ଆମେରିକାରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ସାକ୍ଷାତକାରର ଦିନକ ପରେ ଏଭଳି ଭୟଙ୍କର ଆକ୍ରମଣ କରିଛି ରୁଷିଆ। ମିଳିଥିବା ସୂଚନା ଅନୁସାରେ ୟୁରୋପିଆନ ୟୁନିୟନ ଠାରୁ 8 ଲକ୍ଷ କୋଟି ଟଙ୍କାର ସହାୟତା ନେଇ ଆମେରିକୀୟ ହତିଆର କିଣିବାକୁ ଯାଉଛି ୟୁକ୍ରେନ। କେତେକ ରିପୋର୍ଟରେ ଦାବି କରାଯାଇଛି ଯେ ଆଗାମୀ 15 ଦିନ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିବ ରୁଷିଆ। କାରଣ ଯେଣତେଣ ପ୍ରକାରେ ରୁଷିଆ ନିଜ ସର୍ତ୍ତ ଅନୁଯାୟୀ ୟୁକ୍ରେନ ସହ ଯୁଦ୍ଧବିରତି କରିବାକୁ ଚାହୁଁଛି। ଯଦି ଅସ୍ତ୍ରବିରତି ନ ହୁଏ, ତେବେ ଯୁଦ୍ଧରେ ପ୍ରାୟ 20 ଲକ୍ଷ ଲୋକ ପ୍ରାଣ ହରାଇ ପାରନ୍ତି।
ଗୋଟିଏ ପଟେ ଅସ୍ତ୍ରବିରତି ନେଇ ଟ୍ରମ୍ପ ଲଗାତାର ବୟାନ ଦେଉଛନ୍ତି ଏବଂ ଅନ୍ୟପଟେ ଜେଲେନ୍ସ୍କି ଅତି ଚତୁରତାର ସହ ପୁତିନକୁ ହରାଇବା ପାଇଁ ଟ୍ରମ୍ପଙ୍କ ସହ ଗୋଟିଏ ଡିଲ୍ କରିଛନ୍ତି। ଆଉ ଏହି ଡିଲ୍ର ଆଭାସ ପାଇବା ପରେ ପୁତିନ ବି ପୂର୍ବ ୟୁକ୍ରେନରେ ଆକ୍ରମଣକୁ ଜୋରଦାର କରିଦେଇଛନ୍ତି।
ଏବେ ବି ଜେଲେନ୍ସ୍କି ଭାବୁଛନ୍ତି ଯେ ଆମେରିକା ସହ ଯଦି ବଡ଼ ହତିଆର ଡିଲ୍ ହୋଇଯିବ, ତେବେ ପୁତିନକୁ କାବୁ କରିବା ସହଜ ହୋଇଯିବ। ନିକଟରେ ଓଭାଲ ହାଉସରେ ବସିଥିବା ବୈଠକରେ ଆମେରିକା ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସୁରକ୍ଷା ଗ୍ୟାରେଣ୍ଟି ପାଇଁ ଆଶ୍ୱାସନା ଦେଇଛନ୍ତି। ରିପୋର୍ଟ ଅନୁସାରେ ୟୁକ୍ରେନ ଆମେରିକାଠାରୁ ଡ୍ରୋନ୍ ଓ ଅନ୍ୟ ହତିଆର କିଣିବା ପାଇଁ ପ୍ରସ୍ତାବ ଦେଇଛି। ଅର୍ଥାତ୍ ସୁରକ୍ଷା ଗ୍ୟାରେଣ୍ଟି ବଦଳରେ 8.3 ଲକ୍ଷ କୋଟି ଟଙ୍କାର ଆମେରିକୀୟ ହତିଆର କିଣିବା ପାଇଁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଏହି ଆର୍ଥିକ ସହାୟତା ୟୁରୋପିଆନ ୟୁନିୟନ କରିବ। ସେପଟେ ଟ୍ରମ୍ପ ଜେଲେନ୍ସ୍କିଙ୍କ ସହିତ ଆଲୋଚନା ସମୟରେ କହିଥିଲେ ଯେ ଆମେରିକା ନାଟୋକୁ ହିଁ କେବଳ ହତିଆର ଦେବ, ତେଣିକି ନାଟୋ ଯାହାକୁ ଦେଉ।
ଆମେରିକା ରାଷ୍ଟ୍ରପତିଙ୍କର ଚାଲବାଜିରୁ ଯାହା ଜଣାପଡୁଛି, ୟୁକ୍ରେନ ଯୁଦ୍ଧ ବନ୍ଦ ହେବାର ପ୍ରଶ୍ନ ଉଠୁନି। ଆଉ ଏହି ଆଭାସ ପୁତିନ ପାଇସାରିଛନ୍ତି, ଆଉ ଯାହାର ଟ୍ରେଲର ଏବେ ସେ ଦେଖାଇଛନ୍ତି। Bureau report, News 18 Odia.